କଥା ମାନୁଥିଲା, ମାଲିକର ପେଟ ବି ପୋଷୁଥିଲା। ଆଉ ବୟସର ଅପରାହ୍ନରେ ପହଞ୍ଚିବା ପରେ ଅଦରକାରୀ ହୋଇଗଲା। ଯାବତୀୟ ଯନ୍ତ୍ରଣାକୁ ଜାବୁଡ଼ି ଧରି ଏଣେତେଣେ ବୁଲୁଥିଲା। ପ୍ରମେୟରେ ଖବର ବାଜିଲା, ନିଦାବିଷ୍ଣୁ ସାଜିଥିବା ପ୍ରଶାସନର ନିଦ ଭାଙ୍ଗିଲା। ପ୍ରାଣୀ ଚିକିତ୍ସକ ଆସିଲେ, ଇଞ୍ଜେକ୍ସନ ବି ଦେଲେ। ଆଉ ଇଞ୍ଜେକ୍ସନ ନେବାର କିଛି କ୍ଷଣ ପରେ ହଠାତ୍ ନୀରବିଗଲା ନିରୀହ ଘୋଡ଼ାଟିର ନିଶ୍ୱାସ। କିନ୍ତୁ ଦୁଃଖର ବିଷୟ, ବଞ୍ଚିଥିବା ବେଳେ ମାଲିକ ଅଣଦେଖା କଲା, ଆଉ ମରିଯିବା ପରେ ପ୍ରାଣୀ ଚିକିତ୍ସା ବିଭାଗର ଅଧିକାରୀମାନେ ଅବ୍ୟବସ୍ଥିତ ଭାବରେ ଘୋଡ଼ାଟିକୁ ଫିଙ୍ଗିଦେଲେ ରାସ୍ତା କଡ଼କୁ। ଭବାନୀପାଟଣାରୁ ସାମ୍ନାକୁ ଆସିଛି ଏମିତି ଏକ ହୃଦୟ ବିଦାରକ ଘଟଣା।
ନ୍ୟୁଜ୍ ପେପରରେ ପ୍ରକାଶ କଲା ପରେ ତାପରେ କ'ଣ ହେଇଛି, ଭେଟନାରୀ ଅଫିସ୍ ବାଲେ ସକାଳେ ଆସିଲେ, କିନ୍ତୁ ଆସିଲା ଫଳରେ ମଧ୍ୟ ସେମାନେ ତାଙ୍କୁ ବଞ୍ଚେଇ ପାରିଲା ନାହିଁ। କିନ୍ତୁ ବଞ୍ଚେଇ ତ ପାରିଲେ ନାହିଁ, ଶେଷରେ ତାଙ୍କୁ ସେହି ଶବକୁ ଏଠାରେ ଫିଙ୍ଗି ଦେଇଛନ୍ତି। ମାନେ ତାକୁ କେଉଁ ଜାଗାକୁ ନେଇ ତାକୁ ପୋତିବେ ନା କିଛି ବ୍ୟବସ୍ଥା କଲେନି, ଆଣିକି ଏଠାରେ ସେଇ ଜାଗାରେ ଫୋପାଡ଼ି ଦେଇଛନ୍ତି।
ତୁହାକୁ ତୁହା ବର୍ଷାରେ ଭିଜୁଥିଲା। ଗୋଡ଼ ଉପରେ ଗାଡ଼ି ମାଡ଼ିଯିବା ପରେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିଲା। ମାଲିକ ସିନା ମଣିଷ ପଣିଆ ଭୁଲିଗଲା, କିନ୍ତୁ ମୂକ ଜୀବର ଯନ୍ତ୍ରଣାକୁ ବୁଝିଥିଲେ କିଛି ସ୍ଥାନୀୟ ଯୁବକ। ବନ ବିଭାଗକୁ ଫୋନ୍ କଲେ, ଉତ୍ତର ଆସିଲା ଏ କାମ ଆମର ନୁହେଁ। ପ୍ରାଣୀ ଚିକିତ୍ସାଳୟକୁ ଫୋନ୍ କଲେ, ଉତ୍ତର ଆସିଲା ଏ ମାମଲା ଯାଉଛି ଅଲଗା ବିଭାଗରେ। କିନ୍ତୁ ପ୍ରମେୟରେ ଖବର ବାଜିବା ପରେ ବାବୁମାନେ ଆସି ଚିକିତ୍ସା କଲେ। ହେଲେ ଇଞ୍ଜେକ୍ସନ ନେବାର କିଛି ସମୟ ପରେ ଆଖି ବୁଜିଥିଲା ଘୋଡ଼ାଟି, ମରିଗଲା। କିନ୍ତୁ ମଲା ପରେ ଆମ ପ୍ରାଣୀ ବିଭାଗର ଅଧିକାରୀମାନେ ଗୋଟିଏ ଅମାନୁଷିକତାର ପରିଚୟ ଦେଇଛନ୍ତି। ମୃତ ଘୋଡ଼ାଟିକୁ ପୋତିବା ପାଇଁ ବ୍ୟବସ୍ଥା କରିବା ବଦଳରେ ରାସ୍ତା କଡ଼କୁ ଫୋପାଡ଼ି ଦେଲେ।
3-4 ଦିନ ହେଇଗଲା ଆମ ବଲଦିଆମାଲରେ ଜୁନାଗଡ଼ ଅଞ୍ଚଳର ସେବେଳେ କ'ଣ ହେଇଛି, ଗୋଟେ ଘୋଡ଼ାଟେ 3-4 ଦିନ ହେଲା ଏଠାରେ ଏମିତି ପଡ଼ି ରହିଛି। କ'ଣ ହେଇଛି ନା ଦେଖନ୍ତୁ, ଗୋଟିଏ ବ୍ୟବସାୟୀ ଏହାକୁ ଆଣିଥିଲା ଏଇ ଅଞ୍ଚଳରେ, ପୁଣି ତାକୁ ବେପାର ସରିବା ପରେ ତାର ଖରାପ ଅବସ୍ଥା ହେଲା ପରେ ତାକୁ ଛାଡ଼ି ଦେଇଛି। ତାପରେ କ'ଣ ହେଇଛି, ସେ ଲଗାଣ ବର୍ଷାରେ ଏଠାରେ ଠିଆ ହେଇଥିଲା ଏବଂ କିଛି ଦିନ ପରେ ଗୋଟିଏ ଗାଡ଼ି ଆସି ତାକୁ ଚେକେଇ ଦେବା ପରେ ତାର ଗୋଡ଼ରେ ବହୁତ ଆଘାତ ହେଇଛି। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ତାକୁ ରେସ୍କ୍ୟୁ କରିବା ପାଇଁ ଆମେ ବନ ବିଭାଗକୁ କଲ୍ କରିଥିଲୁ, କିନ୍ତୁ ବନ ବିଭାଗ ମନା କରିଦେଲେ, ନା ଏହା ଆମେ କରିପାରିବୁନି, ଏହା କରିପାରିବେ ଭେଟନାରୀ ଅଫିସ୍। ତାପରେ ଆମେ କ'ଣ କଲୁ, ଭେଟନାରୀ ଅଫିସକୁ କଲୁ। ଭେଟନାରୀ ଅଫିସ୍ ବାଲେ କହିଲେ ନା ଆମେ କିଛି କରିପାରିବୁନି, କାହିଁକି ନା ଏଇଟା ୱାଇଲ୍ଡ ଆନିମଲରେ ଯାଉନି, ଏଇଟା ଯାଉଛି ଆମର ଅଲଗା ବିଭାଗରେ, ସେଇଥିପାଇଁ ଆମେ କିଛି କରିପାରିବୁନି, ଆପଣ ହେଲ୍ପଲାଇନ୍କୁ କଲ୍ କରନ୍ତୁ। ତାପରେ ଆମେ 112କୁ କଲ୍ କରିଥିଲୁ, କିନ୍ତୁ ସେମାନେ ମଧ୍ୟ ସହାୟତାରେ ହାତ ବଢ଼େଇ ନଥିଲେ। ବର୍ତ୍ତମାନ ସେ ଘୋଡ଼ାର ସକାଳେ ଜୀବନ ଚାଲିଯାଇଛି।
ସତରେ ସେ ନିରୀହ ପ୍ରାଣୀର ଆତ୍ମା ବି ଭାବୁଥିବ, ଯେଉଁ ମାଲିକ ମୋତେ ସାହାରା କରି ରୋଜଗାର କରୁଥିଲା ସେ ତ ପର କଲା, ଶେଷରେ ଏଇ ମଣିଷମାନେ ବି ମୋ ମୃତ୍ୟୁ ପରେ ମୋତେ ଫିଙ୍ଗିଦେଲେ। ଜୀବିତ ଥିବାବେଳେ ଯନ୍ତ୍ରଣା ଏବଂ ମୃତ୍ୟୁ ପରେ ବି କଦର୍ଯ୍ୟ ଅବହେଳା ସହିଥିବା ଏ ମୂକ ପଶୁ ପ୍ରତି ହୋଇଥିବା ଅନ୍ୟାୟ ବିରୁଦ୍ଧରେ ଏବେ ସାଧାରଣରେ ଆକ୍ରୋଶ ପ୍ରକାଶ ପାଇଛି। ଦାୟିତ୍ୱହୀନ ଚିକିତ୍ସା ଓ ମୃତଦେହ ପ୍ରତି ଅସମ୍ମାନ ପ୍ରଦର୍ଶନ କରିଥିବା ପ୍ରାଣୀ ଚିକିତ୍ସା କର୍ମଚାରୀଙ୍କ ବିରୁଦ୍ଧରେ ତୁରନ୍ତ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। କଳାହାଣ୍ଡିରୁ ସନ୍ତୋଷ ସିଂଦେଓଙ୍କ ରିପୋର୍ଟ, ପ୍ରମେୟ ଡିଜିଟାଲ।